କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଖୋଲୁଛି ସାଂଘାତିକ ତଥ୍ୟ। 3 ଦିନ ଧରି ଗଣଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା କଲେଜ ଛାତ୍ରୀ। ଏକ ବନ୍ଦ ଘରେ ପାଶବିକ ଅତ୍ୟାଚାର କରିଥିଲେ 6 ଅଭିଯୁକ୍ତ। ମୃଦୁ ପାନୀୟରେ ନିଶା ଓ ଇଞ୍ଜେକ୍ସନ ଦେଇ ଗଣଦୁଷ୍କର୍ମ କରିଥିଲେ। ପ୍ରତିବାଦ କରିବାକୁ ଚେଷ୍ଟା କରି ମଧ୍ୟ ନିଶା ପ୍ରଭାବରେ ବିଫଳ ହୋଇଥିବା ବୟାନ ରେକର୍ଡ ବେଳେ କହିଛନ୍ତି ପୀଡ଼ିତା ଛାତ୍ରୀ। ଗଣଦୁଷ୍କର୍ମ ସମ୍ପର୍କରେ ମୁହଁ ଖୋଲିଲେ ଭିଡିଓ ଭାଇରାଲ କରିବାର ଧମକ ଦେଇଥିଲେ ଅଭିଯୁକ୍ତ। ହଷ୍ଟେଲକୁ ଫେରିବା ପରେ କିନ୍ତୁ ସେ ଥାନାରେ ଅଭିଯୋଗ କରିବାକୁ ମନସ୍ଥ କରିଥିଲେ। ହେଲେ ତାଙ୍କୁ ବିଭିନ୍ନ ଥାନାକୁ ଦୌଡ଼ିବାକୁ ପଡ଼ିଥିଲା। ଶେଷରେ ବାଦାମବାଡ଼ି ଥାନା ତାଙ୍କ ଅଭିଯୋଗ ଗ୍ରହଣ କରିବା ସହିତ 5 ତାରିଖରେ କୋର୍ଟରେ ବୟାନ ରେକର୍ଡ କରାଇଥିଲେ। ପୋଲିସର ଦୁଇଟି ତଦନ୍ତକାରୀ ଦଳ କାଠଗଡ଼ ସାହିରେ ଥିବା କାଫେରୁ କିଛି ଆପତ୍ତିଜନକ ଜିନିଷ ଜବତ କରି ଏହାକୁ ସିଲ୍ କରିଛି। ବାରଙ୍ଗ ଘରୁ ମଧ୍ୟ ମୃଦୁ ପାନୀୟ ମଦ ବୋତଲ, ଇଞ୍ଜେକ୍ସନ ସିରିଜ୍ ଓ ଅନ୍ୟ କେତେକ ସନ୍ଦେହଜନକ ବସ୍ତୁ ଜବତ ହୋଇଛି। 6 ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ଅନୁଯାୟୀ ଫେରାର ଅଭିଯୁକ୍ତକୁ ଖୋଜା ଚାଲିଥିବା କହିଛନ୍ତି ଡିସିପି। ପୀଡ଼ିତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
6 ନେମ୍ଡ ଲୋକ ନାଁରେ ଏଫଆଇଆର ଥିଲା। ସେ ସବୁ ଯୋଉ ନେମ୍ଡ ଯାହା ନାଁରେ ଅଛି, ସମସ୍ତ ମାନେ ଆରେଷ୍ଟ ହେଇଯାଇଛନ୍ତି और ଫର୍ଦର ତଦନ୍ତ ଚାଲୁଛି। ଯଦି କୌଣସି ଅନନୋନ୍ ଲୋକ ନାଁରେ ବି ଆମକୁ ଜଣା ପଡ଼ିବ ତଦନ୍ତରେ, ତାହେଲେ ଆମେ ନିହାତି ଆରେଷ୍ଟ କରିବୁ। ୱାନ୍ ଅନନୋନ୍ ପର୍ସନ ବିଷୟରେ ସେମାନେ କହିଛନ୍ତି, ତା ବିଷୟରେ ଆମେ ତଦନ୍ତ କରୁଛୁ।
କଟକ ଗଣଦୁଷ୍କର୍ମ ଘଟଣାରେ ଉଦ୍ବେଗ ପ୍ରକାଶ କରିଛି ବିଜେଡି। ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଟକ ଡିସିପିଙ୍କୁ ଭେଟି ତଦନ୍ତର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ପୀଡ଼ିତାଙ୍କ ଏତଲା ନ ରଖିବା ଦୁଃଖର କଥା। ଏଥିରେ ପୋଲିସ ପ୍ରଶାସନର ଅବହେଳା ରହିଛି। କାଫେ ବେଆଇନ ଭାବେ ଚାଲୁଥିବା ବେଳେ ସେଠାରେ ବେଆଇନ ଭାବେ ହୁକା ବାର୍ ଚାଲୁଥିଲା। ନିକଟରେ ବିଜେପି ପାର୍ଟି ଅଫିସ ମଧ୍ୟ ରହିଛି। ସେହି ସ୍ଥାନରେ ଏ ଲଜ୍ଜାକର ଘଟଣା ଘଟିଛି। ବିଜେପି ସରକାରରେ ନାରୀ ସୁରକ୍ଷିତ ନାହାନ୍ତି ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହିତ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି କରିଛି ବିଜେଡି। ଗତକାଲି ଏ ପ୍ରସଙ୍ଗରେ ବିଧାୟିକା ସୋଫିଆ ଫିରଦୋସ ଡିଜିପିଙ୍କୁ ଭେଟି ଆଲୋଚନା କରିଥିଲେ।
ଯେ ଏଇ ସରକାରରେ ଯଦି ଜଣେ ଝିଅ ଗଣଦୁଷ୍କର୍ମର ଶିକାର ହେଲା, ରେପ୍ କେସ୍ରେ ସେ ଶିକାର ହେଲା, ସେତେବେଳେ ଯଦି ଥାନାରୁ ଥାନା ସେ ବୁଲୁଛି, ତାର ଏଫଆଇଆର ରଖାଯାଉନି, ଏଇଟା ଅତ୍ୟନ୍ତ ଦୁଃଖର ଏବଂ ପରିତାପର କଥା। ଅଭିଯୁକ୍ତମାନେ ଯେଉଁମାନେ ଧରା ପଡ଼ିଛନ୍ତି, ତା ବାହାରେ ମଧ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧରିବାକୁ ଦାବି ରଖିଛୁ। ଏବଂ ଶୁଣିବାକୁ ମିଳୁଛି ଯିଏ ସେଇ ଘରର ଓନର, ସେ ବି ଜଣେ ବିଜେପି କାର୍ଯ୍ୟକର୍ତ୍ତା। ତ ଏଇଟା କ'ଣ ହେଉଛି? ତେଣୁ ଆମେ ବି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଡିସିପିଙ୍କୁ ଅନୁରୋଧ କରିଛୁ।
ତଦନ୍ତ ବେଳେ ଜବତ ସାମଗ୍ରୀ ସହିତ ଅଭିଯୁକ୍ତଙ୍କ ମୋବାଇଲକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅଭିଯୁକ୍ତମାନେ ବ୍ଲାକ୍ ବ୍ରଦର୍ସ ନାଁରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ। ସହରର ବିଭିନ୍ନ ସ୍ଥାନରେ ଏକାଠି ହେବା ସହିତ ନିଶା ସେବନ କରୁଥିଲେ। ପ୍ରେମିକ ସହ ପୀଡ଼ିତାଙ୍କ ସମ୍ପର୍କରେ ତିକ୍ତତା ଆସିବା ପରେ ଅନ୍ୟ ଅଭିଯୁକ୍ତଙ୍କ ସହିତ ମିଶି ସେଭଳି ସାଂଘାତିକ ଯୋଜନା କରିଥିବା ଜଣାପଡ଼ିଛି। ସେ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଲୋଚନା ହୋଇଥିଲା। ଏବେ ହ୍ୱାଟ୍ସଆପ୍ ଗ୍ରୁପ୍କୁ ନେଇ ତଦନ୍ତ ଜୋରଦାର କରିଛି ପୋଲିସ। ବ୍ୟୁରୋ ଇନପୁଟ୍ ସହିତ କଟକରୁ ଭିଡିଓଗ୍ରାଫର ଶକ୍ତିଙ୍କ ସହିତ ବିଭୁ ପ୍ରସାଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।